ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭ୍ଲଗ୍ରେ ମୋତେ ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଅଛି, ପ୍ଲସ୍ ମୋତେ କାହାକୁ ବହୁତ ସାରା ଧନ୍ୟବାଦ ଜଣାଇବାର ଅଛି। ତ ଫ୍ରେଣ୍ଡସ୍, କେନ୍ଦୁଝରବାସୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ତ ଗୋଟେ ବହୁତ ବଡ଼ ନ୍ୟୁଜ୍, ପ୍ଲସ୍ ଓଡ଼ିଶାର ସବୁ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ନିହାତି ଗୋଟେ ବହୁତ ବଡ଼ ଖବର। ମୋତେ ପର୍ସନାଲି ବହୁତ ଖୁସି ଲାଗୁଛି, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କାଲିଠୁ। କାରଣ ଦେଖନ୍ତୁ, ଯେତେବେଳେ ମୁଁ ଅବଭିୟସଲି ଭ୍ଲଗ୍ କରୁଛି, ତ ମୋତେ କୌଣସି ଟ୍ରାଭେଲ୍ ଭ୍ଲଗ୍ ଟାଇମ୍ରେ କୌଣସି ଲୋକେସନ୍ ଯେତେବେଳେ ମୁଁ କଭର୍ କରେ, ଯେତେବେଳେ ଦେଖିକି ଯେ ସେ ଜାଗାରେ ସେତିକି ଡେଭଲପମେଣ୍ଟ ହେଇନି କି ଆମର ଓଡ଼ିଶା ଟୁରିଜିମ୍ ର ନଜରରେ ସେତିକି ଆସିନି, ତ ବହୁତ କଷ୍ଟ ଲାଗେ। ସେମିତି ଗୋଟେ ଜାଗା ଆମେ ଯାଇଥିଲୁ 4 ମାସ ତଳେ, ଯେଉଁଟାକି ସୀତାବିଞ୍ଜ। ଆଉ ସେ ଜାଗାରେ ଗଲା ପରେ ଯେତିକି ଖୁସି ଲାଗିଲା, କାରଣ ସେ ଜାଗାରେ ବହୁତ କିଛି ଅଛି, ରାମାୟଣ ସମୟର ବହୁତ ଜିନିଷ ଅଛି। ସେଇଟା ମୁଁ କହିବିନି। ସେଟା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେ ଜାଗା ବିଷୟରେ, ଦେନ୍ ମୁଁ ଯେଉଁ ଭିଡ଼ିଓଟା କରିଥିଲି ତାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିପାରିବେ, ଚେକ୍ କରିପାରିବେ। ତ ଗୋଟେ ଜିନିଷ କହିବି, ସେଠି ଗଲା ପରେ ବହୁତ ଦୁଃଖ ଲାଗିଥିଲା। ଲାଷ୍ଟରେ ମୁଁ ସେ ଭିଡ଼ିଓରେ କହିଥିଲି ବି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମର ଯେଉଁ ଟୁରିଷ୍ଟ ଡିପାର୍ଟମେଣ୍ଟକୁ କହିଥିଲି, ଆମର କେନ୍ଦୁଝରର ଯିଏ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ନେତା ମାନେ ଅଛନ୍ତି କିମ୍ବା ଯେଉଁମାନେ ବି ଅଥରିଟି, ଯେଉଁମାନଙ୍କ ହାତରେ ଅଛି ପାୱାର କିଛି କରିବାର, ମୁଁ ସେମାନଙ୍କୁ କହିଥିଲି କି ଡେଭଲପମେଣ୍ଟ ହଉ। ଆଉ ସେ ଜାଗା ଏମିତି ଗୋଟେ ଜାଗା ଅଛି ନା, ସେଠି ଆପଣ ଗଲେ କିଛି ବି ଆପଣ ବହୁତ ଜିନିଷ ଜାଣିପାରିବେ, କାରଣ ଲୋକାଲ ଲୋକମାନେ ବହୁତ ହେଲ୍ପ କରିବେ। ସେମାନେ କହିବେ କି ଯେ କ'ଣ ଅଛି ସେ ଜାଗାରେ, ଭଣ୍ଡାର ଘର କେମିତି ଅଛି, କେମିତି ରାବଣ ଛାୟା ଅଛି। କିନ୍ତୁ ସେଠି ଗୋଟେ ସିଙ୍ଗଲ ବୋର୍ଡ଼ ନାହିଁ ଯେଉଁଠିକି ଲେଖା ହେଇଥିବ ଏ ଜାଗାଟା ଏଇଥିପାଇଁ ପ୍ରସିଦ୍ଧ କିମ୍ବା ଏ ଜାଗାରେ ଏଇଆ ଅଛି। କିଛି ବି ଲୋକ କଥା ହଉ କି କିଛି ବି ଜିନିଷ ହଉ, କିଛି ଗୋଟେ ସିଙ୍ଗଲ ରାଇଟିଂରେ କିଛି ବି ନାହିଁ। ତ ସେ ଜିନିଷଟା ମୋତେ ବହୁତ ଖରାପ ଲାଗିଥିଲା। ଆଉ ତାର ଆମେ ସେ ଭ୍ଲଗ୍ରେ ଲାଷ୍ଟରେ ବି କହିଥିଲୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟୁରିଷ୍ଟ ଡିପାର୍ଟମେଣ୍ଟକୁ କହିଥିଲୁ ଆଣ୍ଡ ଆମେ ଟ୍ୟାଗ୍ ବି କରିଥିଲୁ ତାପରେ। ତ ଯାହା ବି ହଉ, ଲେଟ୍ରେ ବି ହଉ, 4 ମାସ ପରେ ହଉ କି କାହିଁ ମାନେ 5 ମାସ ପରେ ବି ହଉ, ବଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟୁରିଷ୍ଟ ଡିପାର୍ଟମେଣ୍ଟ ର ନଜରକୁ ସେ ଜାଗାଟା ଆସିଛି। ଆଉ ସେମାନେ ସେ ଜାଗାରେ 30 ଲାକ୍ସର ଗୋଟେ ପ୍ରୋଜେକ୍ଟରେ ସେଠି ଯେଉଁ ଦେବୀ ମାଆଙ୍କର ଯେଉଁ ମନ୍ଦିର ଅଛି, ମା ସୀତାଙ୍କର ଯେଉଁ ମନ୍ଦିର ଅଛି, ତାର ଗୋଟେ ୱାଲ୍ କରିବାର ଅଛି ତାଙ୍କର। ଦେନ୍ ସେଠି ପାର୍କିଂ କାମ ହେଉଛି, ଡ୍ରିଙ୍କିଂ ୱାଟର ଫେସିଲିଟି, ପ୍ଲସ୍ ଯେଉଁ ଲୋକମାନେ ଜାଣିପାରୁନଥିଲେ ତାକୁ ନେଇକିନା ସେମାନେ ଗୋଟେ କାମ କରିବା ପାଇଁ ବହୁତ ଜଲ୍ଦି ଯାଉଛନ୍ତି, ଯେଉଁଟାକି 30 ଲାକ୍ସର ଗୋଟେ ପ୍ରୋଜେକ୍ଟ ହେଇଛି, ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟୁରିଷ୍ଟ ଡିପାର୍ଟମେଣ୍ଟରୁ। ତ ବହୁତ ଖୁସି ଲାଗିଲା କାଲି ଶୁଣିକି। ସେଥିପାଇଁ ଭାବିଲି ଏଇଟା ଆମ କେନ୍ଦୁଝରବାସୀ ଯେଉଁମାନେ ଅଛନ୍ତି, ପର୍ଟିକୁଲାରଲି କେନ୍ଦୁଝରବାସୀ, ମୁଁ ଜାଣିଛି ଆପଣମାନେ ବହୁତ ଖୁସି ହେଉଥିବେ, କାରଣ ସେ ଜାଗାକୁ ଯିଏ ବି ଯାଇଥିବ ତାକୁ କଷ୍ଟ ଲାଗିବ କି ଯେ ଆଉ ଟିକେ କିଛି ହେବା କଥା, ଲେଖିବା କଥା କମ୍ ସେ କମ୍। ଇଭିନ୍ ସେ ଯେଉଁ ରୋଡ଼ ଅଛି ଆମର ଏନ୍ଏଚ୍ରୁ ଯେଉଁଠିକି ଯାଆନ୍ତି ଆମେ ସୀତାବିଞ୍ଜ, ସେଠି ବି ଗୋଟେ ବଡ଼ ବୋର୍ଡ଼ ସେମିତି ନାହିଁ କି ଯେ ଗୋଟେ ସୀତାବିଞ୍ଜ ଗୋଟେ ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍, ଓଡ଼ିଶା ଟୁରିଜିମ୍ ଅଣ୍ଡର ବି ଯାଉଛି, କିନ୍ତୁ ଗୋଟେ ବଡ଼ ବୋର୍ଡ଼ ନାହିଁ କି ଯେ ସୀତାବିଞ୍ଜ ରାସ୍ତା ଏପଟେ କି କିଛି ବି। ଜଷ୍ଟ ଗୋଟେ ଛୋଟିଆ ଗୋଟେ ଯେଉଁଟା ଅଛି, ସେଇଟା ଆପଣଙ୍କୁ ଦେଖା ବି ଯିବନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଆକ୍ଚୁଆଲି ଜଣେଇବାର ଆପଣମାନଙ୍କୁ କି ଏମିତି ଗୋଟେ ପ୍ରୋଜେକ୍ଟ ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆସୁଛି, ଯେଉଁଟା ଚାଲିବ, କାମ ହେବ ଆଗକୁ। ତ ଏଇଟା ସୀତାବିଞ୍ଜର ଯେଉଁ ବାସୀମାନେ ଅଛନ୍ତି ସେମାନଙ୍କ ପାଇଁ ବି ଖୁସିର କଥା, କେନ୍ଦୁଝରବାସୀଙ୍କ ପାଇଁ ଖୁସିର କଥା, ଆଉ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଇଁ ନିହାତି ଏଇଟା ଗୋଟେ ଖୁସିର କଥା ମୁଁ ଭାବିବି। ତ thank you so much Odisha government tourist department ଏମିତି ଗୋଟେ ଷ୍ଟେପ୍ ନେବା ପାଇଁ। ଆଉ ମୁଁ ଚାହିଁବି ଯେ ଏମିତି ଗୁଡ଼ାଏ ଜାଗା ଅଛି ଯେଉଁଟାକି ଆହୁରି ଡେଭଲପ୍ କରିହେବ, କାରଣ ଯଦି ଓଡ଼ିଶାରେ ଏତେ ସାରା ଜାଗା ଅଛି, ଯଦି ଆମେ ସେଇ ସବୁ ଜାଗା ଗୁଡ଼ାକୁ ଡେଭଲପ୍ କରିବା, ଦେନ୍ ବାହାରୁ ବି ଲୋକମାନେ ଆସିବେ। ଆଉ ଓଡ଼ିଶାର ଏତେ ସାରା ଟୁରିଷ୍ଟ ପ୍ଲେସ୍ ଥାଇକି ତାର କିଛି ତ ଗୋଟେ ଫାଇଦା ଆସିବା ଦରକାର ନାହିଁ। ଆପଣମାନେ ଜାଣିନଥିବେ, କେନ୍ଦୁଝରରେ ଗୁଡ଼ାଏ ୱାଟରଫଲ୍ ଅଛି। ଲୋକମାନେ ଜାଣନ୍ତି ପାଞ୍ଚ ଛଅଟା ୱାଟରଫଲ୍, କିନ୍ତୁ ପାଖାପାଖି ତ 20ଟା ଭଳିଆ ୱାଟରଫଲ୍ ଅଛି କେନ୍ଦୁଝର ଡିଷ୍ଟ୍ରିକ୍ଟ ଭିତରେ। ତ ଯଦି ଆମେ ସେ ଜାଗା ଗୁଡ଼ାକୁ ଯାଇକି ତାର କିଛି ଇମ୍ପ୍ରୁଭମେଣ୍ଟ କରିପାରିବା, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଟୁରିଷ୍ଟ ଡିପାର୍ଟମେଣ୍ଟ ଅଛି ଯଦି ତା ନଜରରେ ଆସିପାରିବ ସେତିକି, ଆଉ ଯଦି ସେମାନେ ସେତିକି ପଦକ୍ଷେପ ନେବେ ଯେମିତି ସୀତାବିଞ୍ଜର ନେଉଛନ୍ତି, ତେବେ ବହୁତ ବଢ଼ିଆ ହେବ। ତ ମୁଁ ବହୁତ ଖୁସି ଅଛି ଆକ୍ଚୁଆଲି, କାରଣ ସେତେବେଳେ ମୋତେ କଷ୍ଟ ଲାଗିଥିଲା ଯେହେତୁ ନଥିଲା କିଛି। ଆପଣମାନେ ସେ ଭିଡ଼ିଓଟା ଦେଖିବେ। ଆଉ ଆଜି ଖୁସି ଲାଗୁଛି, କାରଣ ଯାହା ହେଲେ ବି ସେଟା ଗୋଟେ ବହୁତ ବଡ଼ ଜାଗା, ଗୋଟେ ବିରାଟ ବଡ଼ ଏରିଆ, ମାନେ ଗୋଟେ ବହୁତ ବଡ଼ ଏରିଆ ଅଛି। ତାର ୱାଲ୍ କରାହେଇଛି, ଚାରିଆଡ଼େ ୱାଲ୍ କରିକିନା ଓଡ଼ିଶା ଟୁରିଜିମ୍ର ବୋର୍ଡ଼ ବଗେରା ସବୁକିଛି ଅଛି। ବଟ୍ ସେଠି ଯେଉଁଟା ଲେଖିବା କଥା, ମାନେ ପର୍ଟିକୁଲାରଲି, କାରଣ ସେଇ ଟାଇମ୍ରେ ଆମେ ଯେତେବେଳେ ଯାଇଥିଲୁ କିଛି ନନ୍ ଓଡ଼ିଆ ଲୋକ ଆସିଥିଲେ। ସେମାନଙ୍କୁ ଏକ ତ ସେଠିକା ଲାଙ୍ଗୁଏଜ୍ ବି ବୁଝା ପଡ଼ିଲାନି। ସେମାନେ ଜାଗା ଗୋଟେ ଦେଖୁଥାନ୍ତି କି ଯେ ବଢ଼ିଆ ପେଣ୍ଟିଂ ହେଇଛି, ବଟ୍ କ'ଣ ତା ଭିତରେ ମାନେ କିଛି ଅଛି, ଯେଉଁ ରହସ୍ୟ ଯେଉଁ ଗୋଟେ ଥାଏ, ଯେଉଁ ଗୋଟେ କୁହନ୍ତି କି ଯେ ସେ ଜାଗା ପଛରେ ଗୋଟେ ଷ୍ଟୋରି ଥାଏ, ଗୋଟେ ହିଷ୍ଟ୍ରି ଥାଏ, ସେଇ ଜିନିଷଟା କେଉଁଠି ଲେଖା ହେଇନଥିଲା। ତ ମୁଁ ଚାହିଁବି ଆଉ ମୁଁ ଆଶା କରୁଛି ଯେତେବେଳେ କିଛି ଗୋଟେ କାମ ହେଉଛି ତ ସେସବୁ ଉପରେ ନିହାତି ଟିକେ ଧ୍ୟାନ ରଖାଯାଉ।
ତ ବହୁତ ଭଲ ହେବ, ଲୋକମାନଙ୍କୁ ଟିକେ ଇଜି ହେବ ବୁଝିବା ପାଇଁ ସେ ଜାଗା ବିଷୟରେ ଆଣ୍ଡ ସେ ଜାଗାକୁ ବହୁତ ସାରା ଲୋକ ଆସିପାରିବେ ଆଉ ସେ ଜାଗାର ବହୁତ ସାରା ଡେଭଲପମେଣ୍ଟ ହେଇପାରିବ। Thank you so much, Odisha Tourism, ଏମିତି ଗୋଟେ ଷ୍ଟେପ୍ ନେବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଆ ଥିଲା ଆଜିର ଭ୍ଲଗ୍ରେ। ପର୍ଟିକୁଲାରଲି ମୁଁ ବହୁତ ଖୁସି ଅଛି, ଆପଣମାନେ ଜାଣିପାରୁଥିବେ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଜଲ୍ଦି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଜାଗାରେ। ସେତେ ପର୍ଯ୍ୟନ୍ତ ନିଜର କେୟାର ନିଅନ୍ତୁ, ଫିଟ୍ ରୁହନ୍ତୁ, ହାପି ରୁହନ୍ତୁ। ଜୟ ଜଗନ୍ନାଥ।